ତୁମେ ଯାହା ବି ଚାହୁଁଛ ସେ ସବୁ ତୁମକୁ ବହୁତ ଶୀଘ୍ର ମିଳିଯିବ, କିନ୍ତୁ ନିଜ ହୃଦୟରେ ଯାହା ଥିବ କଷ୍ଟକୁ ପ୍ରଥମେ ତାକୁ ଦୂର କର। ଲୋକମାନଙ୍କ କଥାକୁ ଭାବିବା ବନ୍ଦ କର। ଲୋକମାନେ ଏମିତି କହିବେ, ବହୁତ କିଛି କହିବେ। ଯିଏ ବୁଝିପାରେ ନା ସେ ଏମିତି କହିବ, କିନ୍ତୁ ମୁଁ ତ ବୁଝିଛି ନା। ମୁଁ ତୁମକୁ ଦୋଷୀ ବୋଲି ପ୍ରମାଣିତ କରୁନି, ବଲ୍କି ମୁଁ ତୁମକୁ ସେହି ଜାଗା ଆଉ ସେ ଲୋକମାନଙ୍କ ଠାରୁ ଦୂରେଇ ରହିବା ପାଇଁ କହୁଛି। ଆଉ ତା ପାଇଁ ମୁଁ ତୁମକୁ ମାର୍ଗଦର୍ଶନ ମଧ୍ୟ ଦେଖେଇଛି। ତୁମକୁ କହିବା ବହୁତ ସହଜ, କିନ୍ତୁ ମୁଁ ଜାଣିଛି ତୁମେ କରିବା ବହୁତ କଷ୍ଟ ହୋଇପଡ଼ୁଛି। ତାର ପ୍ରସ୍ତୁତି ମଧ୍ୟ ମୁଁ କରିସାରିଛି। ତୁମକୁ ଆଉ କେବେ ବି ସେ ସମ୍ମୁଖୀନ ହେବାକୁ ପଡ଼ିବ ନାହିଁ। ତୁମ ହାତ ଧରି ମୁଁ ଏ ଦୁନିଆଠୁ ତୁମକୁ ପାର କରିନେବି, ଆଉ ସେଇଟା ବି ବହୁତ ସୁରୁଖୁରୁରେ ଆଉ ଶାନ୍ତିରେ। ତୁମେ ଯାହା ବି ଚାହିଁଛ ଆଉ ଯାହା ବି ମୋତେ ନିବେଦନ କରିଛ, ସେ ସବୁ ମୁଁ ତୁମକୁ ଦେବାକୁ ରାଜି ଅଛି, କିନ୍ତୁ ତା ମଧ୍ୟରୁ ତୁମେ ନିଜକୁ ପ୍ରସ୍ତୁତି କରିନିଅ ସେ ସବୁ ଜିନିଷ ଗ୍ରହଣ କରିବା ପାଇଁ। କୌଣସି କାମ କଠିନ ହୋଇନଥାଏ, ତାକୁ ଠିକ୍ସେ ବୁଝିକି ବିଚାରିକି କରିପାରିବ ତ ତୁମେ ତାଠୁ ବହୁତ ସହଜରେ ପାର କରିପାରିବ। ତୁମକୁ ପରୀକ୍ଷା ଦେବା ପାଇଁ ଡର ଲାଗୁଛି, ତାକୁ ଡର ନାହିଁ। ତୁମେ ପଢ଼ା ଆରମ୍ଭ କର, ତାକୁ ଅନୁଧ୍ୟାନ କର, ଆଉ ତୁମେ ତାକୁ ବାରମ୍ବାର ପ୍ରସ୍ତୁତି କର। ଦେଖିବ କୌଣସି କାମ ମଧ୍ୟ ତୁମକୁ ଆଉ ପରୀକ୍ଷା ଦେବା ପାଇଁ କଷ୍ଟ ଲାଗିବନି। ତୁମ ହାତରେ ଯେଉଁ ଚାବିକାଠି ଅଛି ତାକୁ ତୁମେ ସମ୍ଭାଳିକି ରଖ, ଆଉ କାମରେ ଆସିଲେ ତାକୁ ଲଗାଇବା ଶିଖ। ମୁଁ ସର୍ବଦା ତୁମକୁ ରକ୍ଷା କରୁଛି ଆଉ ରକ୍ଷା କରୁଥିବି। ସେ ଲୋକମାନଙ୍କ କଥାକୁ ବାରମ୍ବାର ନିଜ ହୃଦୟରେ ଲଗାଅନି। ହୃଦୟ ମୁଁ ବାସ କରେ, ତମେ ତାକୁ ସଫାସୁତୁରା ରଖ। ନିଜକୁ କଷ୍ଟ ଦେଇ କିଏ କେବେ ବି ସୁଖ ପାଏନି। ନିଜକୁ ସନ୍ତୋଷ ଦିଅ। ଆଉ ମୁଁ ତ ଜାଣିଛି ଯେ ତମେ ମୋର ବହୁତ ଭଲ ସନ୍ତାନଟିଏ, ସେଥିପାଇଁ ମୁଁ ତୁମକୁ ଏଇ ସୁଯୋଗ ଆଉ ଥରେ ଦେଉଛି ବଞ୍ଚିବା ପାଇଁ। ତମେ ନିଜ ଜୀବନକୁ ବଞ୍ଚ। ତୁମକୁ ବହୁତ ଭଲ କାମ କରି ମୋ ପାଖକୁ ଆସିବାର ଅଛି। ଖୁସିରେ ରୁହ।